ବାମନଘାଟି ଉପଖଣ୍ଡ ଶଶ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଲଗୀ ଗ୍ରାମର ୱାର୍ଡ ନମ୍ବର 2 ଓ 3 ନମ୍ବର ଅଧିବାସୀ ନିମନ୍ତେ ଏକ କ୍ଲବ ଗୃହ ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ନିର୍ମାଣ କାମ ଆଗେଇ ଚାଲିଛି। ଯେ ଠିକାଦାର ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେହି କ୍ଲବ ଗୃହ ନିର୍ମାଣରେ ଯୋଗ୍ୟ ନୁହନ୍ତି। ଗୃହ ନିର୍ମାଣ ପାଇଁ ଯେତିକି ରୋଡ ଲାଗିବା କଥା ତାହା ଲଗାଯାଉନାହିଁ। ଏହି କ୍ଲବ ଗୃହଟିର ନିର୍ମାଣ ଖର୍ଚ୍ଚ କେତେ ରଖାଯାଇଛି, ତାହା ଏପର୍ଯ୍ୟନ୍ତ ସାଇନବୋର୍ଡରେ ଲେଖାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ କୁଲଗୀ ଗ୍ରାମର 2 ଓ 3 ନମ୍ବର ୱାର୍ଡର ଗ୍ରାମବାସୀ ମଧ୍ୟରେ ତ୍ରିନାଥ ମହାନ୍ତ, ଗିରିଜା ଶଙ୍କର ପଟ୍ଟନାୟକ, ଭୀମ ମାଝୀ, ଦୀପକ କୁମାର ମିଶ୍ର, ଶାଙ୍ଖ ହାଁସଦା, କରଣ ମାଣ୍ଡି, ସୁନ୍ଦର ମୋହନ ମାଣ୍ଡି, ଲକ୍ଷ୍ମୀଧର ମାଣ୍ଡି, କ୍ରିଷ୍ଣା ମୁର୍ମୁ, ମୋହନ ମାଝୀ, ଧନୀ ମାଝୀ ଓ ରାମଚନ୍ଦ୍ର ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।